ଶୁଣୁ ବାବା, ତୁ ଟିକେ ଡକ୍ଟରଙ୍କୁ ଜଲ୍ଦି ଫୋନ୍ କଲୁ।
କାହାର କ'ଣ ହେଇଛି?
ଆରେ, ବଡ଼ ମାଙ୍କର ଭୀଷଣ ଜ୍ୱର।
କ'ଣ ହେଲା? ବଡ଼ ମାଙ୍କୁ ଜ୍ୱର ହେଇଛି? କେତେବେଳେ? ସକାଳେ ତ ସବୁ କିଛି ଠିକ୍ ଥିଲା।
ହଁ ରେ ମା, ସବୁ ତ ଠିକ୍ ଥିଲା, ହେଲେ କେଜାଣି କେମିତି ହଠାତ୍ ତାଙ୍କ ଦେହ ଖରାପ ହେଇଗଲା।
ଏଇ, ଭାବୁଛ କ'ଣ ମ? ତମେ ଅଫିସରେ ଫୋନ୍ କରିକି ମନା କରିଦିଅ। ବୁଢ଼ୀ ଲୋକ କେତେ କଷ୍ଟ ପାଉଥିବେ, ଦିନଟେ ଅଫିସ ନଗଲେ ହୁଅନ୍ତାନି?
ରୁହ, ମୁଁ କଥା ହେଉଛି। ହ୍ୟାଲୋ, ଡକ୍ଟର ପ୍ରଧାନ କହୁଛନ୍ତି? ସାର୍ ନମସ୍କାର। ସାର୍, ଆକ୍ଚୁଆଲି ମୋ ବଡ଼ ମାଆଙ୍କ ଦେହ ଟିକେ ଖରାପ ଅଛି।
ମୀନା କାକା, ଆହୁତି ଘରେ ଅଛି?
ହଁ ମା, ଆସ ଆସ, ମୁଁ ଡାକି ଦଉଛି, ଆସ।
ସିଏ ତ ନିଦରେ ଶୋଇଛନ୍ତି, ତୁ ଏଠି କ'ଣ କରୁଛୁ? ଯା ଏଠି, ତାଙ୍କୁ ଡିଷ୍ଟର୍ବ କରନି, ଟିକେ ଶାନ୍ତିରେ ଶୋଇବାକୁ ଦେ।
ଆରେ ଖୁଡ଼ି, ସେ ବହୁତ କଷ୍ଟ ପାଉଥିଲେ। ମୁଁ ତାଙ୍କର ସେବା କଲାରୁ ସେ ବି ଟିକେ ଶାନ୍ତିରେ ଶୋଇଛନ୍ତି।
ଯା ଏଠୁ। ଏ ଘରେ ଆଉ ଜଣେ ଯେମିତି ମୁହଁ ହଲେଇ ହଲେଇ କଥାବାର୍ତ୍ତା କରେ, ତୁ ବି ସେମିତି ଏବେଠୁ ମୁହଁ ହଲେଇ ହଲେଇ କଥାବାର୍ତ୍ତା କରିବା ଶିଖିଗଲୁଣୁ। ଫୁଲେଇ କୋଉଠିକାର। ଫୁଲେଇ ନୁହଁ ତ ଗଜ ଫୁଲେଇ କୋଉଠିକାର। ଯା ଏଠୁ।
ଆରେ ବାह, ଏଠି ତ ପ୍ରଥମରୁ ଜଣେ କୁନି ଡକ୍ଟର ବଡ଼ ମାଆଙ୍କ ସେବା କରୁଛନ୍ତି।